ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଦେଲେ ଜେଜେମାଙ୍କୁ କଡ଼ା ଜବାବ। ଯେତେବେଳେ ରାମ କୁମ୍ଭୀର ମୁଖରୁ ଚିକିକି ବଞ୍ଚେଇକି ଆଣିଛନ୍ତି ରୁମକୁ, ସେହି ସମୟରେ ଜେଜେମା ରାଗିକି କହୁଛନ୍ତି, ଏ ଝିଅର କି ଆକ୍ଟିଂ, ମୁଁ ସର୍ତ୍ତ ପୂରଣ ନ କରିପାରି କେତେ ଅଭିନୟ କରୁଛି ଆଉ କରିକି ଘର ପରିବାରଙ୍କୁ ସମସ୍ତଙ୍କୁ ନିଜ କବ୍ଜାରେ ରଖିବାକୁ ଚାହୁଁଛି। ଏହି ସମୟରେ ରାମ ରାଗିଯାଇ ଜେଜେମାଙ୍କୁ କହୁଛନ୍ତି, ଜେଜେମା, ଆପଣ ପାଟି ଚୁପ୍ କରନ୍ତୁ। ଆପଣ ଜାଣିଛନ୍ତି କୁମ୍ଭୀର ମୁହଁରେ ଆଜି ଚିକିଙ୍କୁ କିଏ ଷଡ଼ଯନ୍ତ୍ର କରିକି ପାଣିକୁ ପେଲି ଦେଇଥିଲା ଆଉ କୁମ୍ଭୀର ମୁହଁକୁ କୁମ୍ଭୀର ଖାଇ ଦେଇଥାନ୍ତା ଚିକିଙ୍କୁ, ଆଉ ଲୋକମାନେ ଠିକ୍ ସମୟରେ ଡାକିଲେ ଆଉ ମୋତେ ସାହାଯ୍ୟ କଲେ ବୋଲି ମୁଁ ପାଣି ଭିତରୁ ତାଙ୍କୁ ବଞ୍ଚେଇକି ଆଣିଲି। ଆଉ ଆପଣ ଯେଉଁ ସର୍ତ୍ତ କଥା କହୁଛନ୍ତି ନା, ଖାଲି ସ୍ତ୍ରୀ ଲୋକଙ୍କ ପାଇଁ ସର୍ତ୍ତ ଲାଗୁ ନୁହେଁ, ଆପଣଙ୍କ ଖୁସି ପାଇଁ ଚିକି ଏତକ କଲେ, ଆଉ ଆଜିଠାରୁ ମୁଁ ବି ଚିକିଙ୍କ ସହିତ ଅଛି। ଆଉ ସେଇ ସମୟରେ ରୁହି କହୁଛନ୍ତି, ତାହେଲେ ମୋ କଥା କ'ଣ ହେବ ରାମ, ଆଉ ମୁଁ ତୁମକୁ ଯେଉଁ ଭଲ ପାଉଛି? ତାପରେ ସେଇ ସମୟରେ ରାମ କହୁଛନ୍ତି, ମୁଁ ଚିକିଙ୍କୁ ଭଲ ପାଏ, ଆଗରୁ ଭଲ ପାଉଥିଲି, ଏବେ ବି ଭଲ ପାଉଛି, ଆଉ ଚିକି ମୋ ସ୍ତ୍ରୀ, ଆଗକୁ ବି ରହିବେ ମୋ ସ୍ତ୍ରୀ ହେଇକି, ମୁଁ ଆଉ କାହାକୁ ଭଲ ପାଇପାରିବିନି କି କାହାକୁ ଅଧିକାର ଦେଇପାରିବି ନାହିଁ। ଏ କଥା ଶୁଣିକି ଜେଜେବାପା ବହୁତ ଖୁସି ଅଛନ୍ତି। ଆଉ ଏହି ସମୟରେ ଜେଜେମା କହୁଛନ୍ତି, ତୁ ରାମ ମୋ ମୁହଁରେ ବି ଏ ଝିଅ ପାଇଁ ଜବାବ ଦେଉଛୁ। ଆଉ ସେଇ ସମୟରେ ରାମ କହୁଛନ୍ତି, ଜେଜେମା, ମୁଁ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନଥିଲି, କିନ୍ତୁ ଆପଣ ବାରମ୍ବାର ଚିକିଙ୍କୁ ଆସିଲା ଦିନୁ କଷ୍ଟ ଦେଉଛନ୍ତି, ଆପଣ ବି ତ ବୁଝନ୍ତୁ ଆଉ ଚିକିଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ଚିକି ଆପଣଙ୍କ ଖୁସି ପାଇଁ କ'ଣ ନ କରୁଛନ୍ତି। ଏପଟରେ କହୁଛନ୍ତି, ଯେତେବେଳେ ନିଦ ଭାଙ୍ଗି ଯାଉଛି ଆଉ କହୁଛନ୍ତି, ବେହୋସ ଅବସ୍ଥାରୁ ହୋସକୁ ଆସୁଛନ୍ତି, କହୁଛନ୍ତି, ଇଂଲିଶ ମିଡ଼ିୟମ ତମେ ଏତିକି କହିଦେଲ ମୋ ପାଇଁ ମୋର ଯଥେଷ୍ଟ, ଆଉ ମୋର ଯେତେବେଳେ ଏବେ ଶେଷ ଫଳ ମିଳିବାର ଅଛି, ଆଉ ମୁଁ କେବେ ବି ହେଲେ ଚାହିଁବିନି ୟାକୁ ନଷ୍ଟ କରିବା ପାଇଁ, ଆଉ ତୁମେ ମୋ ସର୍ତ୍ତରେ ପୂରଣ କରିବାକୁ କିଛି ଦରକାର ନାହିଁ, ମୁଁ ମୋ ସର୍ତ୍ତ ପୂରଣ କରିପାରିବି। ଆଉ ଏମିତି କହିକି କହୁଛନ୍ତି, ଗଣେଶ ଠାକୁରଙ୍କୁ ମୁଁ ନିଜେ ହିଁ ମୂର୍ତ୍ତି ସ୍ଥାପନ କରି ମୋ ଅଧିକାର ନେବି। ଆଉ ଯେତେବେଳେ ଗଣେଶ ମୂର୍ତ୍ତିକୁ ଧରିକି ଆସିଛନ୍ତି, ରୋହି କହୁଛନ୍ତି ଚିକି ହାରିଗଲା। ଆସିକି କହୁଛନ୍ତି, ମୁଁ ଆସିଲି ହେରି, ଆଉ ଏ ପରିବାରର ନାତୁଣୀ ଜେଜେମା ଆପଣଙ୍କ ସିଆ ଆଉ ଜାନକୀ ଅନୁଜଙ୍କର ଝିଅ। ଏ କଥା ଶୁଣି ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି। ଗଣେଶ ଠାକୁରଙ୍କର ଆଳତି ଜେଜେମା ନିଜ ହାତରେ ଚିକିଙ୍କି ଦେଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ସିଆ ବୋଲି କ'ଣ ଗ୍ରହଣ କରିନେବେ ଚିକିଙ୍କୁ ଆଉ ନିଜ ନାତୁଣୀ ବୋହୂର ଅଧିକାର ଦେବେ ଆଉ ମାନି ନେବେ କି ଅନୁଜ ଜାନକୀଙ୍କ ଝିଅ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।